ଶାଗଟାକୁ ମୁଁ ଏଇଥିରେ ପକେଇଦେବି ସବୁଯାକ। ଶାଗଟା ଏଠି ଦବିଗଲାଣି, ଗୋଟେ ଜାଗାକୁ ବାହାର କରିବି ମୁଁ ଖାଇବା ପାଇଁକି।
ମମି, ଆଜି କ'ଣ ବନେଇବ?
ଆଜି ମୂଳା ଶାଗ ବନଉଛି ମୁଁ। ମୂଳା ଶାଗ ଏମିତି ବି ସବୁ ମୂଳା ଆଣିକିରି ଶାଗ ଗୁଡ଼ାକ ସବୁ ଫୋପାଡ଼ି ଦିଅନ୍ତି। ମୂଳା ଶାଗରେ ମୁଁ ଆଜି ଗୋଟେ ଆଇଟମ୍ ବନେଇବି। ମୁଁ ଏଠି ନେଇଛି 3 ବିଡ଼ା ମୂଳା। 3 ବିଡ଼ା ମୂଳାରୁ ଏତିକି ଶାଗ ବାହାରିଛି। ୟାର ସବୁ ଡାଙ୍ଗ ଯାକ ମୁଁ ବାହାର କରିଦେଇଛି, ଖାଲି ଶାଗଟା ଦେଇଛି, ଡାଙ୍ଗଟାକୁ ବାହାର କରିଦେଇଛି। ୟାକୁ ଭଲକିରି ଧୋଇକିରି ପୁରା ସଫା କରିକିରି 3 ବିଡ଼ା ଶାଗଟା ମୁଁ ରଖିଛି। ଏଇଠି ମୁଁ 4ଟା ମୂଳା ଏମିତି ଛୋଟ ଛୋଟ କରିକିରି କାଟିକିରି ରଖିଛି। ତାପରେ ଏଠି ମୁଁ ବସେଇ ଦେଇଛି ଗୋଟେ କରେଇ। କରେଇରେ ଏଠି 2ଟା ସ୍ପୁନ୍ ଭଳିଆ ତେଲ ଦେଇଦେବି। ତେଲଟା ଟିକେ ଗରମ ହେଲା ପରେ ଏଠି ମୁଁ ରଖିଛି ପଞ୍ଚ ଫୁଟଣ, ଗୋଟେ ସ୍ପୁନ୍ ପଞ୍ଚ ଫୁଟଣ, 2ଟା ଶୁଖିଲା ଲଙ୍କା ଛିଣ୍ଡେଇକିରି ରଖିଛି, ଏଇଟାକୁ ପକାଇଦେବା। ଏଠି ଫୁଟଣଟା ଟିକେ ଫୁଟିଗଲା ପରେ ମୁଁ ଏଠି ଛେଚିକି ରଖିଛି ରସୁଣ, 7-8 କୋଲା ଖଣ୍ଡେ ରସୁଣ। ରସୁଣଟା ଏଠି ଦେଇଦେବି। ରସୁଣଟା ଟିକେ ଅଧିକା କରି ଦେବା। ଏଠି ଶାଗରେ ଟିକେ ରସୁଣଟା ପକେଇଲେ ଅଧିକା ବହୁତ ଭଲ ଲାଗେ। ରସୁଣଟା ଟିକେ ଗୋଟେ ମିନିଟ୍ ଏମିତି ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏଠି ରାଗରେ ମୁଁ ଦେଇଛି 3ଟା ଖଣ୍ଡେ କଞ୍ଚା ଲଙ୍କା, 3ଟା କଞ୍ଚା ଲଙ୍କା ମୁଁ ଏଠି ପକେଇଦେଲି। ଗୋଟେ ପିଆଜ ମୁଁ କାଟିକି ରଖିଛି, ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ, ପିଆଜଟା ପକେଇଦେଲି। ପିଆଜଟା ବେଶୀ ପୁରା ବ୍ରାଉନ୍ କରିକି ଭାଜିବାନି, ଟିକେ ନାକୁ ହାଲକା ଭାଜିଦେବା। ପିଆଜଟା ଏଠି ଟିକେ ନାକୁ ମୋର ଭାଜି ହେଇଗଲାଣି। ଏଥିରେ ମୁଁ ଅଧା ସ୍ପୁନ୍ ଖଣ୍ଡେ ଦେଲି ହଳଦୀ। ଏଠି ଯେଉଁ 4ଟା ମୂଳା ମୁଁ କାଟିକି ରଖିଛି, ଏ ମୂଳା 4ଟା ଯାକ ଏଠି ମୁଁ ପକେଇଦେଲି। ୟାକୁ ଟିକେ ଭଲକିରି ଏପଟ ସେପଟ କରିକି ଭାଜିଦେବା। ଏଠି ଗୋଟେ ଛୋଟ ସ୍ପୁନରେ ଗୋଟେ ସ୍ପୁନ୍ ମୁଁ ଦେଇଦେଲି ଲୁଣ। ଲୁଣଟା ମିଶିଲା ଯାଏଁ ଏଇଟା ଭଲକିରି ଭାଜି ଦେଇକିରି। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ତାହେଲେ ମୋତେ ଆଗକୁ ନୂଆ ନୂଆ ରେସିପି ବନେଇବା ପାଇଁକି ମୋଟିଭେସନ୍ ମିଳିବ। ଏଇଟା ମୁଁ ଏମିତି ଟିକେ ସମୟ ଭାଜି ଦେଲିଣି। ଏଇଟାକୁ ଏଥର ଘୋଡ଼େଇ ଦେଇକିରି 5 ମିନିଟ୍ ସିଝିବା ପାଇଁକି ଛାଡ଼ିଦେବା। ଏବେ ମୁଁ ଟିକେ ଲୋ ମିଡ଼ିୟମ୍ କରିଦେଇଛି ଜାଳଟା, ଘୋଡ଼େଇ ଦେଇକିରି 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି। ଏଇଠି ମୋର 5 ମିନିଟ୍ ହେଇଗଲା। ମୂଳାଟା ବସେଇଥିଲି ଲୋ ଟୁ ମିଡ଼ିୟମରେ, ବେଶୀ ହାଇ ରଖିବାନି, ପୋଡ଼ିଯିବ। ଲୋ ଟୁ ମିଡ଼ିୟମରେ ରଖିଲେ ଏମିତି ଟିକେ ନାକୁ ଜୁକୁଜୁକିଆ ହେଇ ରହିବ। ମୁଁ ପାଣି ଜମା ଦେଇନି, ସେ ଯେତିକି ଇଏ ଥିଲା ସେଇଥିରେ ହିଁ ଭାଜି ହେଇଛି। ଏଇ ଜାଗାରେ ମୁଁ ଗୋଟେ ଟମାଟୋ ରଖିଛି, ବଡ଼ ଟମାଟୋଟାକୁ ଏଠି ପକେଇଦେବି। ଟମାଟୋଟାକୁ ଟିକେ ମଧ୍ୟ ଭଲ କରି ଏଥିରେ ମିଶାଇଦେବି। ଏଇଟାକୁ ଏଥର ଆଉ ଟିକେ ଘୋଡ଼େଇକି ଗୋଟେ ମିନିଟ୍, ଟମାଟୋଟା ଟିକେ ସଫ୍ଟ ହେଇଯିବ, ଆଉ ଗୋଟେ ମିନିଟ୍ ଘୋଡ଼େଇକିରି ମୁଁ ଆଉ ଛାଡ଼ିଦେବି। ଏ ଟମାଟୋଟା ପକେଇକିରି ମୁଁ ଘୋଡ଼େଇ ଦେଇଥିଲି, ଏଇଟା ଗୋଟେ ମିନିଟ୍ ହେଇଗଲା, କାଢ଼ିଲି। ଏଇଟା ଟିକେ ନାକୁ ଟମାଟୋଟା ମଧ୍ୟ ଦବିଗଲାଣି। ଏଠି ଯେଉଁ ମୁଁ 3 ବିଡ଼ା ନେଇଥିଲି ମୂଳା ଶାଗ, ତାକୁ ଏମିତି ଛୋଟ ଛୋଟ କରିକିରି ମୁଁ ପୁରା କାଟି ଦେଇଛି। ଏ ଶାଗଟାକୁ ମୁଁ ଏଇଥିରେ ପକେଇଦେବି ସବୁଯାକ। ଶାଗଟାକୁ ପକେଇ ଦେଇକିରି ମୁଁ ଆଉ ତାକୁ ସାଙ୍ଗେ ସାଙ୍ଗେ ଖରଡ଼ିବିନି, ତାକୁ ଏମିତି ସାଇଡ଼୍ କରିଦେଇକିରି, ସାଇଜ୍ କରିକିରି ରଖିଦେଇକିରି ତାକୁ ଗୋଟେ ମିନିଟ୍ ପାଇଁ ଏମିତି ଘୋଡ଼େଇକିରି ଛାଡ଼ିଦେବି। ଏଠି ଫ୍ଲେମ୍ଟା ମୁଁ ହାଇ ରଖିଛି। ଘୋଡ଼େଇକିରି ମୁଁ ଏଠି ଗୋଟେ ମିନିଟ୍ ଛାଡ଼ି ଦେଇଥିଲି। ଘୋଡ଼ଣୀ ଉଠେଇଲା ପରେ ଏଇଟା ଶାଗଟା ଏତିକି ଦବି ଯାଇଛି। ଏଥର ଶାଗଟାକୁ ଭଲକରି ଖରଡ଼ି ଦେବା। ମୂଳା ଶାଗଟାକୁ କେବେ ବି ସାଙ୍ଗେ ସାଙ୍ଗେ ଖରଡ଼ା ମାନେ ପକେଇ ଦେଇକି ଖରଡ଼ା ହୁଏନି, ସେଇଟା ଟିକେ ତାର କଡ଼ା ଅଂଶଟା ଇଏ ହେବ, ସେଥିପାଇଁ ତାକୁ ଘୋଡ଼େଇ ଦେଇକିରି ଛାଡ଼ିଦେଲେ ତାପରେ ସେ ଦବିଗଲା ପରେ ତାକୁ ଖରଡ଼ା ହୁଏ। ଶାଗଟା ମୁଁ ଏମିତି ଖରଡ଼ି ଦେଲି, ଶାଗଟା ହେତିକି ଦବିଗଲାଣି। ଏଠି ମୁଁ ଲୁଣ ଦେଇଥିଲି ସେତେବେଳେ ଗୋଟେ ସ୍ପୁନ୍, ଛୋଟ ସ୍ପୁନ୍ ଲୁଣ ଦେଇଥିଲି। ଶାଗଟା ପକେଇଲେ କେତେ ଦବିବ ଜଣା ନାହିଁ, ସେଥିପାଇଁ କି ମୁଁ ଅଳ୍ପ ଲୁଣ ଦେଇଥିଲି। ଏଠି ଶାଗଟା ଏତିକି ଦବିଲା ପରେ ତାପରେ ମୁଁ ଏଠି ଲୁଣଟା ଆଉ ଟିକେ ନାକୁ ଅଧା ସ୍ପୁନ୍, ଛୋଟ ସ୍ପୁନ୍ରେ ଗୋଟେ ଅଧା ସ୍ପୁନ୍ ଲୁଣ ଦେଲି ଶାଗ ପାଇଁକି। ତାପରେ ଏଇଟାକୁ ଭଲକରି ଏଠି ଖରଡ଼ି ଦେଇକିରି ଏଇଟାକୁ ମୁଁ ଆଉ 2 ମିନିଟ୍ ଘୋଡ଼େଇକି ଛାଡ଼ିଦେବି। ମୂଳା ଶାଗଟା ଟିକେ ଲେଟ୍ରେ ସିଝେ, ତେଣୁକରି ଆଉ 2 ମିନିଟ୍ ମୁଁ ଘୋଡ଼େଇକିରି ଛାଡ଼ିଦେବି ସିଝିବା ପାଇଁକି।
ଶାଗଟା ଏମିତି ଗୋଟେ ମିନିଟ୍ ମୁଁ ଘୋଡ଼େଇ ଦେଇଥିଲି। ଗୋଟେ ମିନିଟ୍ ପରେ ଶାଗଟା ପୁରା ସିଝିଗଲାଣି। ମୂଳା ବି ମଧ୍ୟ ପୁରା ସିଝି ଯାଇଛି ଆଉ ଏଥିରେ ପାଣି ମଧ୍ୟ ନାହିଁ, ଶୁଖିଗଲାଣି। ଏଇଭଳିଆ ହିଁ ରହିବା ଦରକାର। ଏଇ ସମୟରେ ମୁଁ ଏଥର ଗ୍ୟାସଟାକୁ ବନ୍ଦ କରିଦେଉଛି। ଶାଗ ହେଇଗଲାଣି ମୋର କମ୍ପ୍ଲିଟ୍। ଏଥର ଗୋଟେ ଜାଗାକୁ ବାହାର କରିବି ମୁଁ ଖାଇବା ପାଇଁକି। ଏଥର ମୂଳା ଶାଗ ଆମର ରେଡ଼ି ପୁରା ଖାଇବା ପାଇଁକି।